ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡିରେ ମିଶିଲେ ସୁଜାତା କାର୍ତ୍ତିକେୟନ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଧରିଲେ ଶଙ୍ଖ। ନବୀନ କହିଲେ, ଜଣେ ସାଧାରଣ କର୍ମୀ ଭାବେ ସାମିଲ ହୋଇଛନ୍ତି ସୁଜାତା, ମୋ ନେତୃତ୍ୱରେ ଲଢ଼ିବୁ ଆଗାମୀ ନିର୍ବାଚନ। ବିଜେଡିର ମିଶ୍ରଣ ପର୍ବରେ ସାମିଲ ହେଲେନି ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ। କାର୍ଯ୍ୟକ୍ରମକୁ ଆସିଲେନି ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ରଙ୍କ ଭଳି ବରିଷ୍ଠ ନେତା। ଭୂପିନ୍ଦର, ଲତିକା, ବିକ୍ରମ ଆରୁଖ ବି ହେଲେନି ସାମିଲ। ଆରମ୍ଭରୁ ଦଳରେ ଜଳିଲାନି କି ଅସନ୍ତୋଷର ନିଆଁ? ପତ୍ନୀଙ୍କୁ ବିଜେଡିରେ ମିଶାଇବା ପଛରେ ରହିଛି କି ସନ୍ନ୍ୟାସୀଙ୍କ ଗୋଟି ଚାଳନା? ପାଣ୍ଡିଆନଙ୍କ ପ୍ଲାନରେ ନବୀନ ମୋହର ମାରିଥିବା ଚର୍ଚ୍ଚା। ଭାରତର ଗଣତନ୍ତ୍ର ଇତିହାସରେ ସବୁଠୁ ବଡ଼ କଳା ଅଧ୍ୟାୟ। କଂଗ୍ରେସ ଅମଳରେ ଲଗାଯାଇଥିବା ଜରୁରୀକାଳୀନ ପରିସ୍ଥିତିର 51ତମ ବାର୍ଷିକୀରେ ପାଳନ ହେଲା ସମ୍ବିଧାନ ହତ୍ୟା ଦିବସ। ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ ପାଠ୍ୟକ୍ରମ ସ୍ଥାନିତ କରିବା ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଦୁଇ ଫଳିର ବ୍ୟାଗ୍ ଯୋଗାଇଦେବ ଓଡ଼ିଶା କ୍ଷୁଦ୍ର ନିଗମ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ପୁରୁଷ ବନ୍ଧୁ ଭୀମସେନଙ୍କ ମଧ୍ୟରେ ହୋଇଥିଲା ଶେଷ ଦେଖା। ତଦନ୍ତ ବେଳେ ବଡ଼ ସୂଚନା ପାଇଲା ପୋଲିସ। 2 ଦିନିଆ ରିମାଣ୍ଡରେ ଜେରା ବେଳେ ସ୍ୱୀକାର କରିଛି ଅଭିଯୁକ୍ତ ଭୀମସେନ। ସ୍ମାର୍ଟ ସିଟିର ଅପରାଧୀଙ୍କୁ ନାହିଁ ନିସ୍ତାର। ଲୁଟେରାଙ୍କ ଗୋଦାମ ଘରେ ଚାଲିଲା ପୋଲିସର ବୁଲଡୋଜର। ମାଟିରେ ମିଶିଲା ଆଡ୍ଡାସ୍ଥଳ। ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ସରକାର ଲଗାଉଥିବା ଦାମୀ ଲାଇଟ୍ ଚୋରି କରି ବଢ଼ାଇଥିଲେ ପୋଲିସର ମୁଣ୍ଡବିନ୍ଧା। ଦେଶବ୍ୟାପୀ ଡିଜିଟାଲ ଆରେଷ୍ଟ ଠକେଇ ବିରୋଧରେ ବଡ଼ ରେଡ୍। ଅପରେସନ ଚକ୍ର। 6 ଦିନରେ ଓଡ଼ିଶା ସମେତ 16 ରାଜ୍ୟର 80ରୁ ଅଧିକ ସ୍ଥାନରେ ସିବିଆଇ ଚଢ଼ାଉ। ମାମଲାରେ 2 ଜଣ ଗିରଫ। ମୁଖ୍ୟ ଲକ୍ଷ୍ୟ ଠକେଇ ମାମଲା ସହ ଜଡ଼ିତ ଏକ ସଂଗଠିତ ଅପରାଧିକ ନେଟୱାର୍କକୁ ଧ୍ୱଂସ କରିବା। ଭେନେଜୁଏଲାରେ ପ୍ରକୃତିର ତାଣ୍ଡବ। ପଛକୁ ପଛ ଦୁଇଟି ଶକ୍ତିଶାଳୀ ଭୂକମ୍ପ। ଶତାବ୍ଦୀର ସବୁଠାରୁ ଭୟଙ୍କର ଭୂକମ୍ପ। 7.2 ଓ 7.5 ତୀବ୍ରତାର ଦୁଇଟି କ୍ରମାଗତ ଝଟକାରେ ଧୂଳିସାତ ହେଲା ବହୁ ଅଟ୍ଟାଳିକା। ମୋରୁନ୍ ସହର ନିକଟରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। 10,000 ଅଧିକ ମୃତ୍ୟୁ ଆଶଙ୍କା।